ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କଡ଼େଇ ଗ୍ରାମରେ ମାଇ ହୋମ୍ ସିମେଣ୍ଟ କାରଖାନା ରେଳ କରିଡର କରି ସମସ୍ତ ପାଣିକୁ ଡ୍ରେନ୍ ନିର୍ମାଣ କରି କଡ଼େଇ ଓ ଉଚ୍ଚବୁଦା ଗ୍ରାମ ଭିତରକୁ ଛାଡ଼ୁଛି। ଏହା ହାଇଲେବୁଲ କେନାଲ ଭିତରେ ପଶି ପାଣିକୁ ବିଶୋଧନ ନ କରି ଅପରିଷ୍କାର ଥିବା କାରଣରୁ ଗ୍ରାମର ଲୋକମାନେ ଜଳବାହିତ ରୋଗରେ ପୀଡ଼ିତ ହେଉଛନ୍ତି। ଅନେକ ଘରେ ପାଣି ପଶି ଜଣେ ଲୋକର ଘର ଭାଙ୍ଗିବାର ମଧ୍ୟ ନଜିର ରହିଛି। କମ୍ପାନୀ ଯଦି ଏଭଳି ବେପରୁଆ ମନୋଭାବ ରଖେ, ତେବେ ଆଗାମୀ ଦିନରେ ଜନ ଅସନ୍ତୋଷ ଅଧିକରୁ ଅଧିକ ହେବା ସହ ଆନ୍ଦୋଳନ ରୂପ ନେବ ବୋଲି ସ୍ଥାନୀୟ ଅଞ୍ଚଳରେ ମତବ୍ୟକ୍ତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦେବେ।
ହଁ, ପ୍ରକାଶ କୁମାର ସ୍ୱାଇଁ, ଖେଡ଼େଶ୍ୱର କଢ଼େଇ ଗ୍ରାମବାସୀ।
କ'ଣ କହିବେ, ଏଇ ଯେଉଁ ମାଇ ହୋମ୍ ଯେଉଁ ଦୁରାବସ୍ଥା କରିଛି ଆପଣଙ୍କର ଅଞ୍ଚଳର, ଆକୁ ନେଇକରି ଆପଣ କ'ଣ କହିବେ?
ଏଠି ପଲିଟିକାଲ ଆଜ୍ଞା ସବୁ ହେଉଛି, ମାନେ ସରକାର ଅଛି ବିଜେପିର, ବିଜେଡ଼ି ବାଲା ଏଠି ଶାସନ କରୁଛନ୍ତି। ଆଉ ଗାଈ ଗୋରୁ କେନାଲ ଆପଣ ଦେଖିପାରିବେନି, ଗାଧେଇ ପାରିବେନି। ଯେଉଁ କେନାଲ ଯେଉଁ ରୂପ ହେଇଛି, 2 କିଲୋମିଟର ଯିବେ କ୍ଷେତ୍ରପାଳ, ସେଠି ସଫା ପାଣି। ଉଚ୍ଚବଦା କଢ଼େଇ କେନାଲରେ ଯାଉଛି ମଇଳା ପାଣି। ମଇଳା ପାଣି ଯେ ଯେଉଁ ଯାଉଛି ଯେ ଏଠି ରାତି ଦିନ ମହରମ କାମ ହେଉଛି। ବୈରୀ ପ୍ଲାଣ୍ଟ ହେଉଛି ବୈରୀରେ, କଢ଼େଇରେ ରେଲ କରିଡର। ବୈରୀ ପାଣି ପୁରା ଛାଡ଼ିକି କଢ଼େଇ ସାରା ଯେଉଁ ନଷ୍ଟ ହେଇଛି, ଆପଣମାନେ ଆଇଛନ୍ତି, ଭିଡ଼ିଓ କରିଦିଏ ଦେଖିବେ। ଏଇଟା ଟିକେ ଆପଣମାନେ ବଜେଇଲେ ସରକାର ଜାଣନ୍ତା, ଜିନିଷ ସବୁ ହୁଅନ୍ତା।
ଏ ଯେଉଁ ପାଣି ଆପଣ କହୁଛନ୍ତି, ପାଣି ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି?
ପାଣି ଦ୍ୱାରା ଟୋଟାଲି ଗାଁରେ ଆଜ୍ଞା କ୍ଷତି। ଆପଣ ଚାଲୁନାହାନ୍ତି, ଆମ ଗାଁରେ 2200 2300 ଲୋକ ସଂଖ୍ୟା, ଆପଣ ଦେଖିବେ 2200 2300ରୁ 2000 ଲୋକ ମାନେ କେନାଲକୁ ଅପଳିତ। ଅବିକା ଚାଷ ହେଉଛି, ଲୋକ ଯାଉଛନ୍ତି, ପାଣି ପିଉଛନ୍ତି ବିଲବାଡ଼ିର, କିନ୍ତୁ ଆଦିବାସୀ ଲୋକ କାମ କରୁଛନ୍ତି, ଗାଈ ଗୋରୁ। ଆପଣ ଯଦି ଦେଖିବେ ନା, ସେଠି ଆପଣ ଜାଣିପାରିବେ। ଗୋଟା ଭିଡ଼ିଓ କରନ୍ତୁ ଆପଣ ଆସିକି।
ଆପଣ ଯଦି ଏଇଭଳି ପରିସ୍ଥିତି ଆଗାମୀ ଦିନରେ ଏଇ ମାଇ ହୋମ୍ ସିମେଣ୍ଟ କାରଖାନା ଜାରି ରଖେ, ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ?
ନେକ୍ସଟ ଆଜ୍ଞା, ଆମେ ଗ୍ରାମବାସୀ ସମେତ ଆସିକି ଏଠି ଷ୍ଟ୍ରାଇକ୍ କରିବୁ, ବନ୍ଦ କରିବୁ ଗେଟ୍ ପାଖରୁ। ଏଠି କାମ ହେଇପାରିବନି। ଆଉ ଏଠି ସବୁ ରାଜନୀତି, ପଲିଟିକାଲ, ସରପଞ୍ଚ ଯିଏ ଯେଉଁ ଅଛନ୍ତି ସବୁ ଡକା ହେଇକି ଏଠି ଆସିବ, କିଏ କ'ଣ କରୁଛି ଜଣାପଡ଼ିବ। ଆଉ ଆମେ ସେଇଥିପାଇଁକା ଆଇଛୁ, ଆମେ ଖାଲି ଦେଖିବା, ବନ୍ଦ ବାନ୍ଦ କରୁଛୁ। ଆଉ ବହୁତ ଶୀଘ୍ର ଆମେ ଟୋଟାଲି ଗ୍ରାମବାସୀ ଆଣିକି ଏଠି ବନ୍ଦ କରି ଷ୍ଟ୍ରାଇକ୍ କରିବୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।